ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ନୌସେନାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିବା ଦାବି କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଇରାନର କ୍ଷୁଦ୍ର ତଥା ଦ୍ରୁତଗାମୀ ଡଙ୍ଗାଗୁଡ଼ିକ ନେଇ ଗଠିତ ମସ୍କ୍ୟୁଟ୍ ଫ୍ଲିଟ୍ ହରମୁଜ ପ୍ରଣାଳୀରେ ଲଗାତାର ବିଶୃଙ୍ଖଳା ସୃଷ୍ଟି କରୁଛି। ବିଶେଷଜ୍ଞଙ୍କ ମତରେ ଇରାନର ଏହି ଶସ୍ତା ସ୍ୱାର୍ମ ରଣନୀତିକୁ ମୁକାବିଲା କରିବା ଅତ୍ୟନ୍ତ କଷ୍ଟକର ଏବଂ ଏହା ବିଶ୍ୱ ତୈଳ ଯୋଗାଣ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଏବେ ଟ୍ରମ୍ପଙ୍କ ପାଇଁ ଏହି ମଶା ଡଙ୍ଗାଗୁଡ଼ିକ ଏକ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି। କ'ଣ ଏହି ମସ୍କ୍ୟୁଟ୍ ଫ୍ଲିଟ୍? ଇରାନର ମସ୍କ୍ୟୁଟ୍ ଫ୍ଲିଟ୍ ହେଉଛି ହଜାର ହଜାର ଛୋଟ ଏବଂ ଦ୍ରୁତ ଆକ୍ରମଣକାରୀ ଡଙ୍ଗା, ଡ୍ରୋନ୍ ଏବଂ ଉପକୂଳ କ୍ଷେପଣାସ୍ତ୍ର ଏକ ବିଶାଳ ସମାରୋହ। ଏକ ରିପୋର୍ଟ ଅନୁଯାୟୀ ଏ ଛୋଟ ଡଙ୍ଗାଗୁଡ଼ିକ ଘଣ୍ଟା ପ୍ରତି 40ରୁ 60 ନଟ୍ ବେଗରେ ଗତି କରିପାରନ୍ତି। ଏଗୁଡ଼ିକରେ ମେସିନ୍ ଗନ୍, ରକେଟ୍ ଏବଂ କେତେକ କ୍ଷେତ୍ରରେ ଆଣ୍ଟିସିପ୍ କ୍ଷେପଣାସ୍ତ୍ର କିମ୍ବା ସମୁଦ୍ର ମାଇନ୍ ବିଛାଇବା ଉପକରଣ ମଧ୍ୟ ଖଞ୍ଜା ଯାଇଥାଏ। ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନର ପୂର୍ବତନ ଅଧିକାରୀ ଆଲେକ୍ସ ଫିଲିପାସ୍ କହିଛନ୍ତି, ଏଗୁଡ଼ିକ ଛୋଟ ଏବଂ ବିରକ୍ତିକର ହୋଇଥିବାରୁ ଏହାକୁ ମଶା ଫ୍ଲିଟ୍ ବୋଲି କୁହାଯାଏ। କିନ୍ତୁ ଏଗୁଡ଼ିକ ଶତ୍ରୁକୁ କାମୁଡ଼ିବା ଏବଂ କ୍ଷତି ପହଞ୍ଚାଇବା ପାଇଁ ଯଥେଷ୍ଟ କ୍ଷମତା ରଖନ୍ତି। କାହିଁକି ଏହା ଏକ ଗେମ୍ ଚେଞ୍ଜର? ପାରମ୍ପରିକ ଯୁଦ୍ଧ ଜାହାଜ ତୁଳନାରେ ଏହି ଛୋଟ ଡଙ୍ଗାଗୁଡ଼ିକୁ ରାଡାରରେ ଟ୍ରାକ୍ କରିବା ବହୁତ କଷ୍ଟକର। ଇରାନର ଉପକୂଳରେ ଏଗୁଡ଼ିକ ସହଜରେ ଲୁଚାଇ ରଖିହେବ ଏବଂ ଏଗୁଡ଼ିକ ଏତେ ଶସ୍ତା ଯେ ନଷ୍ଟ ହେଲେ ମଧ୍ୟ ସାମରିକ ଦୃଷ୍ଟିରୁ ଇରାନର ବିଶେଷ କ୍ଷତି ହୁଏ ନାହିଁ। ଆକାରରେ ଛୋଟ, ଅଧିକ ଗତିଶୀଳ ଏବଂ ବିପୁଳ ସଂଖ୍ୟାରେ ଥିବାରୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ଅସମ୍ଭବ ପ୍ରାୟ। ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସମ୍ପୂର୍ଣ୍ଣ ବନ୍ଦ ନକରି ମଧ୍ୟ ଇରାନ ଏହି ଡଙ୍ଗାଗୁଡ଼ିକ ସାହାଯ୍ୟରେ ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଇବାରେ ସଫଳ ହେଉଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।